23 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ରାଜ୍ୟସ୍ତରୀୟ ଅଙ୍ଗନବାଡ଼ି ଆନ୍ଦୋଳନ 23 ଦିନରେ ପହଞ୍ଚିଛି। ବାସୁଦେବପୁରରେ ମଧ୍ୟ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିବାର ଦେଖିବାକୁ ମିଳିଛି। 23 ଦିନ ହେଲା କର୍ମଚାରୀମାନେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପଟରେ ଦେଖିବାକୁ ମିଳିଛି ଯେ ପ୍ରାୟ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଅନେକ ଦିନ ଧରି ବନ୍ଦ ରହିଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସେମାନଙ୍କ ଦାବି ପୂରଣ ହେଉଛି। ଅନ୍ୟପଟରେ ସେମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ 23 ଦିନ ହେଲା ବସିଛୁ ଆଜ୍ଞା। ନଭେମ୍ବର 21 ପାଖରୁ ବସିଛୁ ଆଉ ଆଜି ତ 13 ତାରିଖ ହେଇଗଲା ଆଉ।
ତ କ'ଣ ରହିଛି ଆପଣଙ୍କର ପ୍ରମୁଖ ଦାବି ଗୁଡ଼ିକ?
ଆମେ 8 ଦଫା ଦାବି ନେଇକି ବସିଛୁ। ତ ସେଥିରେ ପ୍ରଥମ ଦାବି ଅଛି ଆମର ଯେ ଆମର 2017ର ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରେ ଆମର 6 ଜଣ ଭଉଣୀକୁ ସରକାର ଡିସମିସ୍ କରିଥିଲେ କାମରୁ। ତ ଆମେ ତାଙ୍କର ପୁନଃ ନିଯୁକ୍ତି ମାଗୁଛୁ। ଦ୍ୱିତୀୟ ହେଲା ଆମର ଯେଉଁ ପାରିଶ୍ରମିକ ଆମେ 7,500 ଟଙ୍କା ପାଉଛୁ, ସେଟାକୁ 18,000 ଟଙ୍କା, ଆମର ସହାୟିକା ଭଉଣୀମାନଙ୍କର 9,000 ଟଙ୍କା। ତୃତୀୟ ଦାବି ଥିଲା ଆମର ଯେଉଁ ମାନେ ଗ୍ରାଜୁଏସନ୍ ଲେବୁଲରେ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କୁ ଏଇଠୁ ସେମାନେ CDPO ନା ଯେଉଁ ସୁପରଭାଇଜର ପଦବୀ ସେମାନେ ବାହାରୁ ଆଣିକି କରୁଛନ୍ତି, ତ ଆମମାନଙ୍କ ଠାରୁ ସେଇ ସୁପରଭାଇଜରକୁ ପ୍ରମୋସନ୍ ଆକାରରେ ଆମକୁ ଦିଆଯାଉ। ତୃତୀୟ ହେଲା ଆମେ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ସରକାର ଆମକୁ ଯେଉଁ 20,000ଟା 40,000 କରିଛନ୍ତି, ଆମେ 30 ବର୍ଷ 35 ବର୍ଷ କାମ କଲା ପରେ ଯେତେବେଳେ ଘରକୁ ଯାଉଛୁ, ସେତେବେଳେ 20,000 ଟଙ୍କା ନେଇକି ତ ଯିବୁନୁ। ସେଥିଲାଗି ଆମେ ମାଗୁଛୁ ଯେ ଆମକୁ କିଛି 5 ଲକ୍ଷ ଟଙ୍କା ଆମର ରିଟାୟାରମେଣ୍ଟ ବେନିଫିଟ୍ ଆଉ 5,000 ଟଙ୍କା ଆମକୁ ପେନସନ୍ ପ୍ରଦାନ କରାଯାଉ। ଆମେ ତ ଆଶା ରଖୁଛୁ ସରକାର ଆମ କଥା ଶୁଣିବେ ବୋଲି, କାହିଁକିନା ଯଦି ଆମେ ସେଇ ଆଶା ନେଇକି ତ ଆଗକୁ ବଢ଼ିଛୁ, ସରକାର ଆମ କଥା ଶୁଣିବେ। ଆଉ ଆଲୋଚନାକୁ ବି ଆମକୁ ସରକାର ତିନିଥର ଡାକିଲେଣି। ତ ଆମେ ଚାହୁଁଛୁ ସରକାର ଯେଉଁ 2 ମାସ ସମୟ ନେଉଛନ୍ତି, ତ ସେଇଟା ଆମକୁ ଲିଖିତ ଆଗରେ ଦିଅନ୍ତୁ, କାହିଁକିନା 2017 ମସିହାରେ ବି ସେମାନେ ପ୍ରେସ୍ ମିଟ୍ କରିଥିଲେ ଆଉ ଆମକୁ କହିଥିଲେ ଯେ ଆମକୁ 1,500 ଟଙ୍କା ପେମେଣ୍ଟ କରିବେ, ଅଧିକା ବଢ଼େଇବେ, ପ୍ଲସ୍ ଆମକୁ ଖରା ଛୁଟି 18 ଦିନ ଦେବେ ଆଉ ଆମର 60 ବର୍ଷଟା 62 ବର୍ଷ କରାଇବେ, ଯେଉଁଟା ଏ ବର୍ଷର ବି ଆମର ପ୍ରମୁଖ ଦାବି ଅଛି। କିନ୍ତୁ ନା ଆମର 1,500 ଟଙ୍କା ବଢ଼ିଲା, ନା ଆମକୁ ଖରା ଛୁଟି ମିଳିଲା, ନା ଆମକୁ ଯେଉଁ ରିଟାୟାରମେଣ୍ଟ ବେନିଫିଟ୍ରେ ଯେଉଁ 62 ବର୍ଷ କରାଗଲା, ନା ସେମାନଙ୍କୁ ଆମକୁ 62 ବର୍ଷ ହିଁ କଲେ। ସେଇ 60 ବର୍ଷ ଅଛି, କାଗଜ କଲମରେ ରହିଲା ସେଇ 60 ବର୍ଷ, କିନ୍ତୁ ଖାଲି କୁହାଗଲା ଯେ 62 ବର୍ଷ ହେବ, ନା କିଛି ହେଲାନି। ତ ସେଇ ଦାବିଟାକୁ ଆମେ ପୁଣି ଏ ବର୍ଷ ରିପିଟ୍ କରିଛୁ ଆଜ୍ଞା। ପେଟ ପାଟଣାର କଥା ଯେତେବେଳେ ଆସିବ, ଯେତେବେଳେ ନିଜ ପେଟକୁ ଲାଗୁଛି, ତ ସେତେବେଳେ ବସିବୁ ଆଜ୍ଞା। 7,500 ଟଙ୍କାରେ ଆପଣମାନେ ବି ଜାଣିପାରୁଥିବେ, ଆଜିକାଲି ମହଙ୍ଗା ଯୁଗରେ ଗୋଟେ ଅଙ୍ଗନବାଡ଼ି ୱାର୍କର କେମିତି ଚଳୁଥିବ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଆମର ସଂଘ ନିଷ୍ପତ୍ତି ନେଇଛି, ଯେପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ଭାବରେ ପ୍ରତିଶ୍ରୁତି ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମର ଧାରଣା କଣ୍ଟିନ୍ୟୁ କରିବୁ।
ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 Odisha.